ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶୂନ୍ୟ ସଡ଼କ ଦୁର୍ଘଟଣା ମୃତ୍ୟୁ ସପ୍ତାହରେ ପୋଲିସର କଡ଼ା ଯାଞ୍ଚ। 7 ଦିନରେ ୬୮୨୦ ଭିସିଆରରେ ୮୫ ଲକ୍ଷ ଜରିମାନା ଆଦାୟ। ଏପ୍ରିଲ ୧ ତାରିଖରୁ ୭ ତାରିଖ ପର୍ଯ୍ୟନ୍ତ ଜିରୋ ଟଲରାନ୍ସ ସପ୍ତାହରେ ଜିଲ୍ଲା ପୋଲିସ ଓ ପରିବହନ ବିଭାଗର ମିଳିତ ଯାଞ୍ଚରେ ୮୫,୩୩,୦୦୦ ଟଙ୍କା ଜରିମାନା ଆଦାୟ ହୋଇଛି। ଏଥିରେ ମୁନିଗୁଡ଼ା ଥାନା ଅଧୀନରେ ସର୍ବାଧିକ ୧୭,୯୯,୫୦୦ ଟଙ୍କା ଏବଂ ପୁଟାସିଂ ଥାନାରେ ସର୍ବନିମ୍ନ ୯୦,୦୦୦ ଟଙ୍କା ଜରିମାନା ଆଦାୟ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ଓ ପରିବହନ ବିଭାଗ ପକ୍ଷରୁ ଗାଡ଼ି ମୋଟର ଯାଞ୍ଚ କରାଯାଇଥିଲା। ବିଶେଷ ଭାବେ ନାବାଳିକ ଗାଡ଼ି ଚାଳକ, helmet, seat belt, drunk and drive, triple riding ଆଦି ଉପରେ ବେଶୀ ନଜର ରଖାଯାଇଥିଲା। ରାୟଗଡ଼ା ଜିଲ୍ଲାର ୧୭ଟି ଥାନା ଅଧୀନରେ ସହର, ସାହି ଓ ଛକଗୁଡ଼ିକରେ ପୋଲିସ ପକ୍ଷରୁ ବ୍ୟାପକ ଗାଡ଼ି ଚେକିଂ ଚାଲିଥିଲା। ଏହି ଗାଡ଼ି ମୋଟର ଯାଞ୍ଚରେ ୧୧ଟି ନାବାଳିକ ଗାଡ଼ି ଚାଳକ, ୫୪ ଜଣଙ୍କୁ ହାଇସ୍ପିଡ୍ ଡ୍ରାଇଭିଂ, ଓଭରଲୋଡିଂ ଓ ଦ୍ରବ୍ୟ ବହନ ଗାଡ଼ିରେ ବେଆଇନ ପାସେଞ୍ଜର ନେବା ଘଟଣାରେ ୭୪ ଜଣଙ୍କୁ ଜରିମାନା ଆଦାୟ କରାଯାଇଛି। ସେହିପରି ଗାଡ଼ି ଚଲାଇବା ସମୟରେ ଫୋନ୍ ବ୍ୟବହାର କରୁଥିବା ୯୭ ଜଣ, ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଲାଉଥିବା ୪୭୭ ଜଣ, ବିନା ହେଲମେଟରେ ଗାଡ଼ି ଚଲାଉଥିବା ୨୭୧୭ ଜଣ, ଟ୍ରିପଲ ରାଇଡିଂ ପାଇଁ ୩୯୯ ଜଣ, ଟ୍ରାଫିକ୍ ନିୟମ ଅବମାନନାରେ ୧୦୮୩ ଜଣ, ସିଟ୍ ବେଲ୍ଟ ପାଇଁ ୧୩୯୩ ଜଣଙ୍କଠାରୁ ଜରିମାନା ଆଦାୟ କରାଯାଇଥିବା ବେଳେ ୪୮୯ ଜଣଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯାଇଛି। ଏହି ଗାଡ଼ି ମୋଟର ଚେକିଂରେ ଅମ୍ବାତୋଳା ଥାନାରେ ୬,୭୨,୫୦୦ ଟଙ୍କା, ବିଷମକଟକ ଥାନାରେ ୬,୧୧,୫୦୦ ଟଙ୍କା, ଚାନ୍ଦିରୀ ଥାନାରେ ୪,୫୪,୦୦୦ ଟଙ୍କା, ଚନ୍ଦ୍ରପୁର ଥାନାରେ ୨,୧୬,୫୦୦ ଟଙ୍କା, କାଶୀପୁର ଥାନାରେ ୩,୨୧,୦୦୦ ଟଙ୍କା, ଦୋରାଗୁଡ଼ା ଥାନାରେ ୩,୪୦,୫୦୦ ଟଙ୍କା, ଟିକିରି ଥାନାରେ ୫,୨୩,୦୦୦ ଟଙ୍କା, ଅଣ୍ଡିରାକାଞ୍ଚ ଥାନାରେ ୧,୦୬,୦୦୦ ଟଙ୍କା, କାଶୀପୁର ଥାନାରେ ୩,୪୨,୫୦୦ ଟଙ୍କା ଓ ପଦ୍ମପୁର ଥାନାରେ ୩,୧୮,୦୦୦ ଟଙ୍କା ଜରିମାନା ଆଦାୟ କରାଯାଇଛି। ସେହିଭଳି ଗୁଣପୁର ଥାନାରେ ୬,୨୧,୦୦୦ ଟଙ୍କା, ରାମନାଗୁଡ଼ା ଥାନାରେ ୪,୮୦,୫୦୦ ଟଙ୍କା, ରାୟଗଡ଼ା ଥାନାରେ ୮,୯୮,୦୦୦ ଟଙ୍କା, ଶେଷକାଲ ଥାନାରେ ୨,୯୫,୦୦୦ ଟଙ୍କା ଏବଂ ଗୁଡାରୀ ଥାନାରେ ୪,୦୩,୦୦୦ ଟଙ୍କା ଜରିମାନା ଆଦାୟ କରାଯାଇଛି।